ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ପରେ ମଧ୍ୟ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ଇରାନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ପାଇଁ ଏବେ ନୂଆ ନିୟମ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ହରମୁଜ ନିକଟ ସମୁଦ୍ରରେ ବ୍ୟାପକ ଭାବେ ସି ମାଇନ୍ସ ଖଞ୍ଜାଯାଇଥିବାରୁ ଜାହାଜଗୁଡ଼ିକୁ ସତର୍କ କରାଯାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ପକ୍ଷରୁ ଜାରି ସୂଚନା ଅନୁଯାୟୀ, ଜାହାଜଗୁଡ଼ିକ ଏବେ ଓମାନ ସାଗରରୁ ଲାରାକ ଦ୍ୱୀପର ଉତ୍ତର ପାର୍ଶ୍ୱ ଦେଇ ଗତି କରିବାକୁ ବିକଳ୍ପ ପଥ ଦିଆଯାଇଛି। ବିନା ଅନୁମତିରେ ହରମୁଜ ପ୍ରଣାଳୀରେ ପ୍ରବେଶ କଲେ ଜାହାଜଗୁଡ଼ିକୁ ଧ୍ୱଂସ କରିଦିଆଯିବ ବୋଲି ଇରାନ ନୌସେନା ଚେତାବନୀ ଦେଇଛି। ଏଣିକି ଏହି ପଥ ଦେଇ ଯିବାକୁ ହେଲେ ଇରାନ ସେପା ନାଭିର ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। ଇରାନର ଏହି କଡ଼ା ନିୟମ ଏବଂ ସମୁଦ୍ରରେ ଖଞ୍ଜାଯାଇଥିବା ମାଇନ୍ସ ଭୟରେ ସିପିଂ କମ୍ପାନୀଗୁଡ଼ିକ ଏବେ ଜଳପଥ ଅତିକ୍ରମ କରିବାକୁ ଭୟ କରୁଛନ୍ତି। ବର୍ତ୍ତମାନ ପର୍ସିଆନ୍ ଗଲ୍ଫ ନିକଟରେ ପ୍ରାୟ 800ରୁ ଅଧିକ ଜାହାଜ ଅଟକି ରହିଥିବା ସୂଚନା ମିଳିଛି। ଯୁଦ୍ଧବିରତିର ପ୍ରଥମ 24 ଘଣ୍ଟା ମଧ୍ୟରେ ମାତ୍ର କିଛି ନିର୍ଦ୍ଦିଷ୍ଟ ଜାହାଜ ହିଁ ଏହି ପଥ ଅତିକ୍ରମ କରିଛନ୍ତି। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ଏହି ମାର୍ଗ ଦେଇ ହେଉଥିବାରୁ ଏହି ଅବରୋଧ ସିଧାସଳଖ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି। ଇରାନ ପକ୍ଷରୁ ନୂଆ ମାନଚିତ୍ର ଜାରି କରାଯାଇଥିଲେ ମଧ୍ୟ ସୁରକ୍ଷାଜନିତ କାରଣରୁ ଶତାଧିକ ମାଲବାହୀ ଜାହାଜ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି।